2012-13 ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, କିନ୍ତୁ ଏହା କେତେଦୂର ସନ୍ତୁଷ୍ଟ କରିବ ରାଜ୍ୟବାସୀଙ୍କୁ ଏହା ଏବେ ଅପେକ୍ଷାର ବିଷୟ। 2012-13 ଆର୍ଥିକ ବର୍ଷ ଲାଗି ବଜେଟ୍ ଆକାର ଗତ ବର୍ଷ ଅପେକ୍ଷା ବଡ଼ ହୋଇଛି। ମୋଟ ବ୍ୟୟ ଅଟକଳ ରହିଛି 52,030 କୋଟି 70 ଲକ୍ଷ ଟଙ୍କା। ଅଣଯୋଜନା ଲାଗି ବ୍ୟୟବରାଦ ରହିଛି 34,350 କୋଟି 49 ଲକ୍ଷ ଟଙ୍କା, ଯାହା ଗତବର୍ଷଠାରୁ 14.65% ଅଧିକ ରହିଛି। ସେହିପରି ଯୋଜନା ବାବଦରେ ମୋଟ ବ୍ୟୟବରାଦ ରହିଛି 17,680 କୋଟି 21 ଲକ୍ଷ ଟଙ୍କା, ଯାହା ଗତବର୍ଷ ଅପେକ୍ଷା 19.27% ଅଧିକ। ରାଜ୍ୟ ଯୋଜନା ବାବଦରେ 15,200 କୋଟି, କେନ୍ଦ୍ର ଯୋଜନାରେ 829 କୋଟି 78 ଲକ୍ଷ ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ 1650.43 କୋଟି ବ୍ୟୟବରାଦ ରହିଛି। ଏ ବଜେଟ୍ରେ ଜଳସେଚନ ଓ କୃଷିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଘରୋଇ ସରକାରୀ ଭାଗିଦାରୀ ଉପରେ ଗୁରୁତ୍ୱ ଦିଆଯାଇଛି। ଭାଟ 4%ରୁ 5%କୁ ବୃଦ୍ଧି କରାଯାଇଛି। ଏପ୍ରିଲ 1ରୁ ଏହା ଲାଗୁ କରାଯିବ। ଚିନି ଓ କପଡ଼ା ଉପରେ ମଧ୍ୟ ଭାଟ ଲାଗୁ ହେବ। 2012 ଏପ୍ରିଲରୁ ଏହା ଲାଗୁ କରାଯିବ। ଗତ ଆର୍ଥିକ ବର୍ଷରେ ଏହା ଲାଗୁ ହୋଇଥିଲେ ମଧ୍ୟ ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ସ୍ଥଗିତ ରହିଥିଲା। ଗୃହ ବିଭାଗ ଲାଗି ଚଳିତ ବଜେଟ୍ରେ ରହିଛି 2343 କୋଟି ଟଙ୍କାର ବ୍ୟୟବରାଦ। ପୁଲିସ ନିରାପତ୍ତା ଲାଗି 115 କୋଟି 57 ଲକ୍ଷ ଟଙ୍କାର ବ୍ୟୟବରାଦ ରହିଛି। ପୁଲିସ ବାରାକ ଲାଗି 77.50 କୋଟି ଟଙ୍କା ଅଟକଳ କରାଯାଇଛି। ସାମାଜିକ ସୁରକ୍ଷା ପାଇଁ 918.19 କୋଟି ଟଙ୍କା ରଖାଯାଇଛି। ସେହିପରି 4 ବର୍ଷରେ ଭେଷଜ ବିଦ୍ୟାଳୟ ର ସିଟ୍ ସଂଖ୍ୟା ବଢ଼ିବା ଲାଗି ବଜେଟ୍ରେ ବ୍ୟବସ୍ଥା କରାଯାଇଛି। କଲେଜର ସିଟ୍ ସଂଖ୍ୟା ଆଗାମୀ 4 ବର୍ଷ ମଧ୍ୟରେ 150ରୁ 250କୁ ବୃଦ୍ଧି କରାଯିବାର ପ୍ରସ୍ତାବ ରଖାଯାଇଛି। ଏଥିଲାଗି ଭିତ୍ତିଭୂମି ଉନ୍ନୟନ, ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ 400 କୋଟି ଆବଶ୍ୟକ ଥିବାବେଳେ ଆଗାମୀ ବର୍ଷ ଲାଗି 32 କୋଟି 30 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ମମତା ଯୋଜନା 270 କୋଟି ରହିଛି। ସମନ୍ୱିତ ଶିଶୁ ବିକାଶ ଯୋଜନା ପାଇଁ 540 କୋଟି ଟଙ୍କାର ବ୍ୟୟ ଅଟକଳ କରାଯିବ। ଏପ୍ରିଲ 1ରୁ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମଙ୍କ ଭତ୍ତା ବଢ଼ିବ। ମାସିକ 200 ଟଙ୍କା ପରିବର୍ତ୍ତେ 300 ଟଙ୍କା ସେମାନଙ୍କୁ ଭତ୍ତା ବାବଦରେ ଦିଆଯିବ। ଆସନ୍ତୁ ଶୁଣିବା ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ବଜେଟ୍ ନେଇ କ'ଣ କହୁଛନ୍ତି।
12-13 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ଗୃହରେ। ଏଥିରେ ଉଲ୍ଲେଖ କରିଛୁ ଆମେ, ବଜେଟ୍ର ଟୋଟାଲ ପରିମାଣ ହେଉଛି 52,755 କୋଟି 15 ଲକ୍ଷ। ସମୁଦାୟ ଯୋଜନାର ଅଟକଳ ପରିମାଣ ହେଉଛି 52,755 କୋଟି 15 ଲକ୍ଷ। ଏଥିରେ ଅଣଯୋଜନା ପାଇଁ ନନ୍ ପ୍ଲାନ୍ ରଖାହେଇଛି 35,070 କୋଟି 80 ଲକ୍ଷ ଏବଂ ରାଜ୍ୟ ଯୋଜନା ଷ୍ଟେଟ୍ ପ୍ଲାନ୍ ପାଇଁ ରଖାଯାଇଛି 15,204 କୋଟି 14 ଲକ୍ଷ ଆଉ ପବ୍ଲିକ୍ ସେକ୍ଟର ମ୍ୟାନେଜମେଣ୍ଟ ପାଇଁ ଅଲଗା ଆଉ 2,000 କୋଟି। କେନ୍ଦ୍ର ଯୋଜନା ସେଣ୍ଟ୍ରାଲ ପ୍ଲାନ୍ ପାଇଁ ରଖାହେଇଛି 829 କୋଟି। ଯେଉଁ ଆପଣ CSP କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପାଇଁ ରଖାହେଇଛି 1650 କୋଟି 43 ଲକ୍ଷ। ଏହିପରି ଭାବରେ 52 କୋଟି 755 କୋଟି 15 ଲକ୍ଷ। ଆମର ଗତ ବର୍ଷ 11-12 ଥିଲା 46,074 କୋଟି 75 ଲକ୍ଷ, ତାଠୁ ପ୍ରାୟ 19% ଅଧିକା ହେଉଛି। ଏଥିରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଅଗ୍ରାଧିକାର କେଉଁଥିରେ ଦେଇଛୁ ଆମେ। ଇଏ ହେଉଛି ରେଭିନ୍ୟୁ ସରପ୍ଲସ୍ ଉଲ୍ଲେଖ କରିଛୁ। ଆପଣଙ୍କର ଏଥିରେ ହେଉଛି ସରପ୍ଲସ୍ ହେଉଛି ଆପଣଙ୍କୁ ରେଭିନ୍ୟୁ ସରପ୍ଲସ୍ ହେଉଛି 2410 କୋଟି 77 ଲକ୍ଷ ରାଜସ୍ୱ ବଳକା। କିନ୍ତୁ ବିତ୍ତୀୟ ନିଅଣ୍ଟ ରହିଛି, ବିତ୍ତୀୟ ନିଅଣ୍ଟ ହେଉଛି 4751 କୋଟି। ହେଉଛି।
4 751 କୋଟି 93 ଲକ୍ଷ ଟଙ୍କା। ଆପଣ ଜାଣିବାକୁ ଚାହିଁବେ, ମୁଁ କହିଛି ଏଥିରେ ବର୍ଷ ଋଣ ସେ ସୁଦ୍ଧା ବର୍ଷ ଋଣ କେତେ ବଢ଼ିଯାଇପାରିବ। 43,054 କୋଟି ଟଙ୍କା ଋଣ ହେବ ବୋଲି ଆମେ ଆଶା କରୁଛୁ by the end of the year 2012-13। ତେଣୁ ଆପଣ ଏଥିରେ ଗୁରୁତ୍ୱ ଦେଇଛୁ ଆମେ ମୁଖ୍ୟତଃ ନିଶ୍ଚିତ ଭାବରେ ତ କୃଷି, କୃଷକ ଆମର ହେଉଛି କୃଷି ପ୍ରଧାନ ଦେଶ, ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଆମ ଅର୍ଥନୀତି ହେଉଛି କୃଷି ଭିତ୍ତିକ ଅର୍ଥନୀତି। କୃଷି ଉପରେ ଅଧିକ ବଜେଟରେ ଦେଇଛୁ। ଖାଲି କୃଷି ଡିପାର୍ଟମେଣ୍ଟ, ତାର ଏଲାଇଡ୍ ଡିପାର୍ଟମେଣ୍ଟ, ଇରିଗେସନ୍ ସମେତ ସବୁକୁ ମିଶାଇଲେ କୃଷିର ବିକାଶ ପାଇଁ ଯଥେଷ୍ଟ ଅର୍ଥ ଦେବା ପାଇଁ ଚେଷ୍ଟା କରାହେଇଛି ଚଳିତ ବର୍ଷ। ଦ୍ୱିତୀୟ ପ୍ରାୟୋରିଟି ସେକ୍ଟର ହେଉଛି, ମୁଁ କହିଦିଏ, ଯେଉଁ ଭିତ୍ତିଭୂମି ବିକାଶ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେକ୍ଟର। ସେ ବିଭିନ୍ନ ବିଭାଗରେ ସବୁ ମିଶିକି ରହିଛି। ପୂର୍ତ୍ତ ବିଭାଗରେ, ଗ୍ରାମ୍ୟ ଉନ୍ନୟନ ବିଭାଗରେ, ଜଳ ସମ୍ପଦ ବିଭାଗରେ, ଅର୍ବାନ ଡେଭଲପ, ବିଭିନ୍ନ ବିଭାଗରେ ମିଶିକି ରହିଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ରହିଛି। ତୃତୀୟ ହେଉଛି, ଆପଣ କହିଦିଏ, ଯେଉଁ ଖାଦ୍ୟ, ନିଯୁକ୍ତି, ସ୍ୱାସ୍ଥ୍ୟ ସମ୍ପର୍କରେ। ଖାଦ୍ୟ ହେଉଛି ସୋସିଆଲ ସିକ୍ୟୁରିଟି କଥା ଆପଣ କହିଦିଏ। ସିକ୍ୟୁରିଟିରେ ଯେଉଁ 2 ଟଙ୍କାରେ ଚାଉଳ ଦିଆଯାଉଛି, ପୁଣି ତାର ବଜେଟ୍ ପରିମାଣ ବଢ଼ାଯାଇଛି ପୂର୍ବ ବର୍ଷ 900।
ବଜେଟକୁ ନେଇ ଆଉ କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶାବାସୀଙ୍କର ବିଶେଷ ଉପକାର କରିବ ଏ ଯେଉଁ ବଜେଟ୍ ଆଜି ପରିବେଷଣ କରାଗଲା, ସେଥିରେ କୌଣସି ସୂଚନା ନାହିଁ। ପ୍ରଥମ କଥାଟି ହେଲା, ଇଏ ଗୋଟିଏ ଲକ୍ଷ୍ୟ ଶୂନ୍ୟ ବଜେଟ୍। ଏହାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। କେଉଁ ଦିଗରେ ଓଡ଼ିଶାକୁ ଅଗ୍ରଗତି ପଥରେ ନେବାକୁ ହେବ, ସେଇଥିପାଇଁ ଏ ବଜେଟରେ କୌଣସି ଦିଗ୍ଦର୍ଶନ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା ଯେ ବାରମ୍ବାର ଯେଉଁ ପ୍ରକାର କୃଷି କ୍ଷେତ୍ରକୁ ଅବହେଳା କରିଆସିଛନ୍ତି ଏ ସରକାର, ହାରାହାରି ଭାବରେ 2700 କୋଟି ଟଙ୍କା ଯେଉଁ ବ୍ୟୟବରାଦ କରନ୍ତି ପ୍ରତି ବଜେଟରେ, ଏଇଥର ମଧ୍ୟ କୃଷି ଆଉ ପଶୁ ସମ୍ପଦ ବିକାଶ ମିଳିତ ଭାବରେ ସେତିକି ଟଙ୍କା ହିଁ ବ୍ୟୟବରାଦ କରିଛନ୍ତି।
ଚାଷକୁ ଅଗ୍ରାଧିକାର ଦେବା ଉଚିତ ଥିଲା। ଏହି ସର୍ବେକ୍ଷଣ ଜଣାପଡ଼ି ଚାଷକୁ ଉପେକ୍ଷିତ କରାଯାଇଛି। ଚାଷକୁ ଯଦି ଆମେ ଉପେକ୍ଷା କରିବା ଏବଂ ଖାଦ୍ୟରୁ ପୁଣି ଚାଷ ମଧ୍ୟ ଉପେକ୍ଷା କରାଯାଇଛି, କିନ୍ତୁ ଚାଷ ଭିତରେ ମଧ୍ୟ ଭୁଲ କଥା ଅଛି। ଖାଦ୍ୟରୁ ଅଣଖାଦ୍ୟକୁ ପଳାଉଛୁ, ଫାର୍ମରୁ ନନ୍ ଫାର୍ମକୁ ପଳାଉଛୁ, ଏଇଟା ମଧ୍ୟ ଭୁଲ ଗୋଟେ ପ୍ରକ୍ରିୟା। ତେଣୁକରି ଖାଦ୍ୟକୁ ଆମେ ବେଶୀ ଅଗ୍ରାଧିକାର ଦେଇ, ଜଳସେଚନକୁ ଅଗ୍ରାଧିକାର ଦେଇ, ଚାଷ ଆଉ ଚାଷୀର ଉନ୍ନତି କରି ଯଦି ଆମେ ଆଗାନ୍ତେ, ତାହେଲେ ଦେଶର ସମ୍ଭାବନା ଭଲ।
ଅର୍ଥମନ୍ତ୍ରୀ ନବମ ଥର ପାଇଁ ବଜେଟ୍ ପ୍ରେଜେଣ୍ଟେସନ୍ କରୁଛନ୍ତି ଆଜି। 9 ଥର ବଜେଟ୍ କରିସାରିଲା ପରେ ମଧ୍ୟ ସେ ତାକୁ ଠିକ୍ ରୂପରେ ନେବାକୁ ସମର୍ଥ ହେଇନାହାନ୍ତି ବୋଲି ସିଏ ତାଙ୍କର ମତାମତ ଦେଲେ।
ପ୍ରକୃତରେ ବଜେଟ୍ ଯେଉଁ ଆସିଛି ସେଟା ନୈରାଶ୍ୟଜନକ ବଜେଟ୍, କାରଣ କୌଣସି ନୂଆ ଜିନିଷ ସେମିତି ନାହିଁ। କାରଣ ବଜେଟ୍ ଗୋଟେ ପ୍ରକ୍ରିୟା ଯେଉଁଥିରେ କି ସରକାରଙ୍କୁ ଗୋଟେ ମୌକା ମିଳେ ରାଜ୍ୟର ଅର୍ଥନୀତିକୁ ଗୋଟେ ଦିଗ ଦେବା ପାଇଁ ଏବଂ ଗୋଟେ ଆଡ଼କୁ ଅଭିବୃଦ୍ଧି କେମିତି କରାଯିବ, କେମିତି ଲୋକ ବେନିଫିଟ୍ ପାଇବେ, ସେଇ ହିସାବରେ। କେବଳ ଏଇଟା ଗୋଟେ ଆରିଥମେଟିକାଲ ଏକ୍ସରସାଇଜରେ ଆମେ ଦେଖୁଛୁ ଯାହା ଫାଇନାନ୍ସ ମିନିଷ୍ଟର ପେଶ କଲେ।
କିଛି ଅର୍ଥ ବଜେଟରେ ବଢ଼େଇଛନ୍ତି, କିନ୍ତୁ ଯେଉଁ ପ୍ରାଇସ୍ ରାଇଜ୍ ହେଉଛି, ବିଭିନ୍ନ ଦରଦାମ ଯେମିତିକା ଭାବରେ ବୃଦ୍ଧି ପାଉଛି, ସେଇ ବୃଦ୍ଧି ଅନୁସାରେ ଯେଉଁ ଅର୍ଥ ବରାଦ ଅଧିକ ହେବାଟା କେତେ ଦୂର ସେଇ ଆନୁପାତିକ ହେଇଛି, ସେଇଟା ବିଚାର କରିବା କଥା। ମୁଁ ଭାବୁଛି ଏ ବଜେଟ୍ ସେମିତିକା ଜନସାଧାରଣଙ୍କ ପ୍ରତି ସେମିତି ପ୍ରଭାବ ବା।